ଆପଣ ଜାଣିଥିବେ, କୋଭିଡ଼ କଟକଣା ଯୋଗୁଁ କେନ୍ଦ୍ର ସରକାର କୁହନ୍ତୁ ଏବଂ ରାଜ୍ୟ ସରକାର କୁହନ୍ତୁ, ମାର୍ଚ୍ଚ ମାସଠୁ ସମସ୍ତ ଦର୍ଶନୀୟ ସ୍ଥଳୀ ଏବଂ ମନ୍ଦିର ଗୁଡ଼ାକ ବନ୍ଦ କରିଦିଆଯାଇଥିଲା। ମନ୍ଦିରର କେବଳ ନୀତିକାନ୍ତି ଚାଲି ରହିଥିଲା ଏବଂ ଦର୍ଶକ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଆସିବା ପାଇଁ ମନା କରାଯାଇଥିଲା। ମୁଁ ବର୍ତ୍ତମାନ ରହିଛି ଆମର ରବି ଟକିଜ୍ ଯେଉଁ ନାଗେଶ୍ୱର ମନ୍ଦିର ରହିଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ASI ଦ୍ୱାରା ପରିଚାଳିତ ହେଉଥିବା ମନ୍ଦିର ନାଗେଶ୍ୱର ମନ୍ଦିର। ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଇ ଯେଉଁ ନାଗେଶ୍ୱର ସେବାୟତମାନେ ଅଛନ୍ତି, ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଆଜି ଗୋଟେ ପ୍ରତିବାଦ କରାଯାଉଛି। ଆପଣ ଜାଣିଥିବେ, ଗତକାଲି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ସେବାୟତମାନେ ଯେଉଁ ପ୍ରତିବାଦ କରିଥିଲେ ଯେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ମନ୍ଦିର ଆସିବା ପାଇଁ ଖୋଲି ଦିଆଯାଉ, ଯାହାଫଳରେ କି ସେମାନେ ଦାନ ଦକ୍ଷିଣାରେ ଦୀପ ଭଲ ଚଳିବେ, ରୋଜଗାର କରିବେ। ଏବେ ଓଡ଼ିଶା ମନ୍ଦିର ସେବାୟତ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଏ ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମସ୍ତ ମନ୍ଦିର ସରକାର ନୀତି ନିୟମ ପାଇଁ ଖୋଲୁଛନ୍ତି, କିନ୍ତୁ ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲୁନାହାନ୍ତି। ଯାହାଫଳରେ କି ଭକ୍ତମାନଙ୍କ ପାଉଣାରେ ଆମ ସେବାୟତ ପରିବାରମାନେ ପ୍ରତିପୋଷଣ ହେଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ସାରା ରାଜ୍ୟର ସମସ୍ତ ମନ୍ଦିରମାନଙ୍କୁ ମନ୍ଦିର ଖୋଲିବା ପାଇଁକି, ମନ୍ଦିରର ସେବାୟତମାନଙ୍କର ଆର୍ଥିକ ଉନ୍ନତି କେମିତି ଘଟିବ, ଭକ୍ତମାନେ କେମିତି ମନ୍ଦିର ପ୍ରବେଶ କରିବେ, ସେ ଦିଗରେ ଆମେ ସମସ୍ତେ ଜନସଚେତନ ଆରମ୍ଭ କରିବା ସହିତ ସରକାରଙ୍କୁ ସେ ଦିଗରେ ଦୃଷ୍ଟିପାତ କରିବା ପାଇଁ ବାରମ୍ବାର ବାରମ୍ବାର ଆମେ ଚେତାଇ ଆସୁଛୁ।
ତ କ'ଣ ମନ୍ଦିର ଖୋଲିଲେ ଆପଣମାନେ ଚଳିବେ? ମନ୍ଦିର ନ ଖୋଲିଲେ, ମାନେ ଭକ୍ତଙ୍କୁ ଆସିବାକୁ ନଦେଲେ ଆପଣମାନେ ଚଳିପାରିବେ ନାହିଁ?
ଏଠି ଆସିବାର କଥା ଉଠୁନାହିଁ, ଏଠି କଥା ଉଠୁଛି ଜୀବିକା ଆଉ ପେଟ ପାଟଣା କଥା। ଆପଣ ଜାଣିଥିବେ, ଆମ ରାଜ୍ୟରେ ପାଖାପାଖି 17,720 ମନ୍ଦିର, ଯେଉଁଟାକି ଦେବୋତ୍ତର କମିଶନଙ୍କ ଅଧୀନରେ ଆସୁଅଛି। ସେ ସମସ୍ତ ମନ୍ଦିରକୁ ସରକାର ବନ୍ଦ କରିଦେଇଛନ୍ତି। ଯଦିଓ ନୀତିକାନ୍ତି ପାଇଁ ମନ୍ଦିର ଗୁଡ଼ିକ ସବୁ ଖୋଲା ଅଛି, କିନ୍ତୁ ନୀତିକାନ୍ତି ମାଧ୍ୟମରେ ସେମାନେ ପଇସା ପାଇବେ କେଉଁଠୁ, ଆର୍ଥିକ ଜିନିଷ ପାଇବେ କେଉଁଠୁ? ତ ନୀତିକାନ୍ତି ମାଧ୍ୟମରେ କିଛି ତ ଚଳି ହେବ ନାହିଁ। ସେମାନେ କେମିତି ତାଙ୍କ ପେଟ ପାଟଣାକୁ ବଞ୍ଚେଇ ରଖିବା ପାଇଁ ଭକ୍ତମାନଙ୍କ ଅନୁଦାନ ଅପେକ୍ଷା ରହିଛନ୍ତି। ଯଦି ସେମାନେ ଭକ୍ତମାନଙ୍କ ଅନୁଦାନ ନ ପାଉଛନ୍ତି, ସରକାର ସେ ଦିଗରେ ଯଦି କିଛି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ସେମାନେ ତାଙ୍କ ଜୀବିକା ସୁରୁଖୁରୁରେ ଚଳାଇ ପାରିବେ।
ତ ଆପଣ କ'ଣ ପାଇଁ ପ୍ରତିବାଦ କରୁଛନ୍ତି? ଆପଣ କ'ଣ କରନ୍ତି?
ମୁଁ ଗୋଟେ ଫୁଲ ଦୀପ ବିକେ, ଫୁଲ ଦୀପ ବିକେ, ସେଇଟା ମୋର ଜୀବିକା। ବର୍ତ୍ତମାନ ଜୀବନଠୁ ଆମର ଜୀବିକା ନିହାତି ଦରକାର। ଜୀବନଠୁ ଆମର ଜୀବିକାଟା ନିହାତି ଦରକାର। 8 ମାସ ହେଲାଣି, 8 ମାସ ହେଲାଣି ମୋର ବନ୍ଦ, ମୁଁ ଘରେ ବସିଛି। ମୋ ପିଲାଙ୍କୁ ଚଳେଇବି କେମିତି? ମୁଁ ଚଳିବି କେମିତି? ମୋ ସ୍ୱାମୀଙ୍କର ଶରୀର ଅସୁସ୍ଥ।
ତ ମନ୍ଦିରକୁ ନୀତିକାନ୍ତି ଚାଲିଛି, ଭକ୍ତମାନଙ୍କୁ ଅନୁମତି ଦିଆଯାଉ।
ମନ୍ଦିରକୁ ନୀତିକାନ୍ତି ଚାଲିଛି, ଅନୁମତି ଦିଆଯାଉ। ଭକ୍ତ ଆସିଲେ ଆମର ବିକ୍ରି ହବ, ଭକ୍ତ ନ ଆସିଲେ ବିକ୍ରି ହବ କ'ଣ?
ତ ଆପଣଙ୍କର ପ୍ରତିବାଦ କ'ଣ ପାଇଁ?
ପ୍ରତିବାଦ କ'ଣ, ଏ ଯୋଉ କିଏ ଭୋଗ ଟିକେ ବିକିକି ଚଳୁଥିଲା, କିଏ ଫୁଲ ଦିଟା ବିକିକି ଚଳୁଥିଲା, କିଏ କ'ଣ କରିକି ଚଳୁଥିଲା। ମନ୍ଦିରଟା ବନ୍ଦ ହେଇଗଲାଠୁ ସମସ୍ତଙ୍କର ଚକ ଅଖ ବନ୍ଦ ହେଇଗଲା। ସରକାର ଆର ପୁରା ପ୍ରତିକାର କରିକି ହିଁ ମନ୍ଦିର ଖୋଲିବାକୁ ଅନୁମତି ଦେଉ।
ତ ଏଇ ଯେଉଁ ପ୍ରତିବାଦରେ ଆପଣଙ୍କର କ'ଣ ଓଡ଼ିଶାର ସମସ୍ତ ଇଏ ଯେଉଁ ଛୋଟ ଛୋଟ ମନ୍ଦିରର ସେବାୟତମାନେ, ବ୍ରାହ୍ମଣମାନେ ଆଜି ଏ ପ୍ରତିବାଦରେ ସାମିଲ ହେଇଛନ୍ତି?
ନିହାତି ଭାବରେ, କାହିଁକିନା ଇଏ ହେଉଛି ଗୋଟେ, ୟା ପ୍ରତି କାହାର ବି ଧ୍ୟାନ ନାହିଁ। କାହିଁକିନା ଏଇ ସଂସ୍କୃତି ବଞ୍ଚିଲେ ଆମ ସଭ୍ୟତା ବଞ୍ଚିବ। ତ ୟା ପ୍ରତି ଆମେ ଦୃଷ୍ଟି କାହାର ବି ନାହିଁ। ତ ଆମେ ଭାବୁଛୁ କି ସମସ୍ତ ସରକାର ଧ୍ୟାନ ଦିଅନ୍ତୁ। ଏଇ ସଂସ୍କୃତି ବଞ୍ଚିଲେ ଆମର ସଭ୍ୟତା, ଆମର ବାତାବରଣ ମଧ୍ୟ ସୁସଂସ୍କୃତି ହେବ। ଆଉ ଯେମିତି ଆପଣମାନେ ଜାଣିଥିବେ, ଭଗବାନ ରାମ ଯେତେବେଳେ ରାବଣକୁ ମାରି ସାରିଲା ପରେ ସମାଜରେ ରାବଣୀ ତତ୍ତ୍ୱକୁ ନଷ୍ଟ କରିବା ପାଇଁ 10 ଅଶ୍ୱମେଧ ଯଜ୍ଞ ଚାଲିଥିଲା। ଆଜି କରୋନା ଭାଇରସ ସୂକ୍ଷ୍ମ ଭାବରେ ବିରାଜମାନ କରୁଛି ବାୟୁମଣ୍ଡଳରେ, ତାକୁ ନଷ୍ଟ କରିବା ପାଇଁ ଗଳି କନ୍ଦିରେ ଘରେ ଘରେ ହୋମ ଯଜ୍ଞର ଆବଶ୍ୟକତା ମଧ୍ୟ ରହିଛି। ଠିକ୍ ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ଦେବା, ସାନିଟାଇଜର ୟୁଜ୍ କରିବା, ତା ସହିତ ସୂକ୍ଷ୍ମ ଭାବରେ ବାତାବରଣରେ ଯେଉଁ ସୂକ୍ଷ୍ମ ଆସୁର ଶକ୍ତି ଅଛି, ଭାଇରସ ଅଛି, ତାକୁ ମାରିବା ପାଇଁ ଯାଗଯଜ୍ଞର ଆବଶ୍ୟକତା ଅଛି। ତ ନିହାତି ମନ୍ଦିର ଖୋଲିଲେ ଯାଗଯଜ୍ଞ ଆରମ୍ଭ ହେବ, ଲୋକମାନେ ଘରମାନଙ୍କରେ ଯାଇକି ଯଜ୍ଞ କରିବେ। ତ ଏଇଟା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଆଉ ଏଇ ଜିନିଷ ହେଲେ ନିହାତି ଭାବରେ ଆମେ ବାୟୁମଣ୍ଡଳକୁ ଶୁଦ୍ଧ କରିପାରିବା। ଯାଗଯଜ୍ଞର ବହୁତ ଆବଶ୍ୟକତା ରହିଛି ସଂସ୍କୃତି ବଞ୍ଚିବା ପାଇଁ। ଏଇ ମଠ ମନ୍ଦିର ଏ ମଧ୍ୟ ଖୋଲିବା ଦରକାର। ଏଇ ଜିନିଷ ପ୍ରତି ସରକାର ଧ୍ୟାନ ଦେବା ପାଇଁ ଆମେ ନିବେଦନ କରୁଛୁ।
ତ ବିବର୍ତ୍ତନ ଶୁଣୁଥିଲେ, ଯେଉଁମାନେ ମନ୍ଦିରର ସେବାୟତମାନେ ବା ବ୍ରାହ୍ମଣମାନେ ମନ୍ଦିର ପୂଜା କରିକି ଯେଉଁମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଏ ସମ୍ପର୍କରେ ସମସ୍ତେ ଆଜି ପ୍ରତିବାଦ କରିଛନ୍ତି। ଏହା ପୂର୍ବରୁ ଆପଣଙ୍କୁ ସୂଚନା ଦେବି ଯେ ଏଇ ସେବାୟତମାନେ, ଏଇ ବ୍ରାହ୍ମଣମାନେ ଆଗରୁ ଏଣ୍ଡାମେଣ୍ଟ କମିଶନଙ୍କ ଠାରେ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଜଣାଇଥିଲେ। ଏ ପୂର୍ବରୁ ଆପଣମାନେ ଦାବି ମଧ୍ୟ ଜଣାଇଥିଲେ, ଏଣ୍ଡାମେଣ୍ଟ କମିଶନଙ୍କ ଠାରେ ମଧ୍ୟ ଦାବିପତ୍ର ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ଯେ ଏଇ ବ୍ରାହ୍ମଣମାନଙ୍କୁ, ସେବାୟତମାନଙ୍କୁ, ଯେଉଁମାନେ ମନ୍ଦିର ପୂଜା କରିକି ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କୁ କିଛି ସହାୟତା ଦେବା ପାଇଁ।
ଶୁଣନ୍ତୁ, ଆମେ ୟା ପୂର୍ବରୁ ବିଭିନ୍ନ ସମୟରେ ଚାରିଥରରୁ ଉର୍ଦ୍ଧ୍ୱ ଖଣ୍ଡ ହେବ ଦେବୋତ୍ତର କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ତାଙ୍କୁ ଦାବିପତ୍ର ଦେଇଛୁ, କିନ୍ତୁ କିଛି ସୁଫଳ ହେଲା ନାହିଁ। ଲ ମିନିଷ୍ଟରଙ୍କୁ ଆମେ ସାକ୍ଷାତ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବୋତ୍ତର କମିଶନ ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଦାବିପତ୍ର ଦେଇ ଆସିଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ସୁଫଳ ହେଲା ନାହିଁ। ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ବାରମ୍ବାର ବିଭିନ୍ନ ମନ୍ଦିରରେ ପ୍ରତିବାଦ ସଭା ଇତ୍ୟାଦି କରିଆସିଛୁ, କିନ୍ତୁ କିଛି ସୁଫଳ ହେଲା ନାହିଁ। ଯେମିତି ସରକାର ସବୁ ମଦ ଦୋକାନ ଆମ ତୁମ ଜିନିଷ ଖୋଲୁଛନ୍ତି, ସେମିତି ମନ୍ଦିରକୁ ଖୋଲା ରଖି ଭକ୍ତମାନଙ୍କୁ ଆଲୋକ କରିବା ସହିତ ସମସ୍ତଙ୍କୁ ଆସିବା ପାଇଁ।
ତ ବିବର୍ତ୍ତନ ଶୁଣୁଥିଲେ ଯେ ସେବାୟତ ମାନେ ବ୍ରାହ୍ମଣମାନଙ୍କର ତାଙ୍କର ଗୋଟେ ଅଭିଯୋଗ, ସରକାର ସବୁ ବିନୋଦନ ଅବସର।
ନିଶ୍ଚିତ ରୂପେ ନିରଞ୍ଜନ, କେବଳ ମନ୍ଦିରର ସେବାୟତ ନୁହନ୍ତି, ସେବାୟତଙ୍କ ସହିତ ମନ୍ଦିର ଆଖପାଖରେ ଛୋଟ ଛୋଟ ବ୍ୟବସାୟ କରି ଚଳୁଥିବା ଲୋକମାନେ ମଧ୍ୟ ବେଶ ହଇରାଣ ହରକତ ହେଉଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।